ମାଛ ଦେଖିବାକୁ ଯାଇ ହୀରାକୁଦ ପାୱାର ଚାନେଲରେ ଫସି ଯାଇଥିଲେ ୪ ନାବାଳକ। ପଥର ଟାପୁ ଉପରୁ ୫ ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ହୀରାକୁଦର ପାଣିରେ ସ୍ତର ବଢୁଥିବା ବେଳେ ପାୱାର ଚାନେଲରେ ମଧ୍ୟ ଅଧିକା ପାଣି ଛଡ଼ାଯାଉଛି। ପାଣି ଛଡ଼ାଯାଉଥିବା ବେଳେ ମାଛ ଧରିବା କାର୍ଯ୍ୟ ବି ଚାଲିଛି। ଗତକାଲି କିର୍ବାର ୪ ଜଣ ନାବାଳକ ମାଛଧରା ଦେଖିବା ପାଇଁ ଯାଇଥିଲେ। ସେମାନେ ଏକ ପଥର ଟାପୁରେ ବସି ମାଛଧରା ଦେଖୁଥିବା ବେଳେ ଅପରାହ୍ନ ୫ଟାରୁ ମାଛ ଦେଖିବା ପରେ ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଥିଲା। ସନ୍ଧ୍ୟା ପରେ ମଧ୍ୟ ପାଣି ନ ଖସିବାରୁ ସେମାନେ ଟାପୁରେ ଫସି ରହିଥିଲେ। ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେପଟେ ଘନ ଅନ୍ଧକାରରେ ଟାପୁ ଉପରେ ଫସିଥିବା ପ୍ରାଣ ବିକଳରେ ଚିତ୍କାର କରୁଥିଲେ ୪ ଜଣ ଯାକ ନାବାଳକ। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ବହୁ ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହେବାରୁ ବୁର୍ଲା ଥାନା ଅଧିକାରୀ ଏବଂ OHPCକୁ ଖବର ଦେଇଥିଲେ। ପରେ ପାୱାର ଚ୍ୟାନେଲ ଗେଟ୍ ବନ୍ଦ କରାଯାଇଥିଲା। ଗେଟ୍ ବନ୍ଦ ହେବା ପରେ ପାଖାପାଖି ରାତି 11ଟା ପରେ ଜଳସ୍ତର କମିବାରୁ ନାବାଳକମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ନାବାଳକମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।